ଜିନପିଙ୍ଗଙ୍କ ନୂଆ ନିର୍ଦ୍ଦେଶ, ଧର୍ମ ଉପରେ ଚୀନର ନଜର। ଧାର୍ମିକ ସ୍ୱାଧୀନତା ଉପରେ ଲକ୍। ଚୀନରେ ଧାର୍ମିକ ସ୍ୱାଧୀନତାକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ରାଷ୍ଟ୍ରପତି ଶୀ ଜିନପିଙ୍ଗଙ୍କ ଶାସନରେ ଧର୍ମ ଉପରେ ନିୟନ୍ତ୍ରଣ ଆହୁରି କଡ଼ା ହେଉଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ଚେଙ୍ଗଡୁ ସହରର କାର୍ଯ୍ୟକ୍ଷେତ୍ର, ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନରେ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଧାର୍ମିକ ପୃଷ୍ଠଭୂମି ଯାଞ୍ଚ ହେଉଥିବା ଦାବି ଚର୍ଚ୍ଚାକୁ ଆସିଛି। ତେବେ କାହିଁକି ଧର୍ମକୁ ନେଇ ଏତେ କଠୋର ହେଉଛି ଚୀନ ସରକାର? ଏହା ପଛରେ ଶୀ ଜିନପିଙ୍ଗଙ୍କ ରଣନୀତି କ'ଣ? ଆସନ୍ତୁ ଜାଣିବା ପୁରା ଘଟଣା। ଚୀନରେ ଧାର୍ମିକ ସ୍ୱାଧୀନତାକୁ ନେଇ ପୁଣି ଥରେ ଚର୍ଚ୍ଚା ତୀବ୍ର ହୋଇଛି। ରାଷ୍ଟ୍ରପତି ଶୀ ଜିନପିଙ୍ଗଙ୍କ ଶାସନରେ ଧାର୍ମିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆହୁରି କଡ଼ା ହେଉଥିବା ନେଇ ବିଭିନ୍ନ ରିପୋର୍ଟରେ ଦାବି କରାଯାଇଛି। ବିଶେଷ କରି ସିଚୁଆନ ପ୍ରାନ୍ତର ଚେଙ୍ଗଡୁ ସହରରେ ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନର କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ଧାର୍ମିକ ପୃଷ୍ଠଭୂମି ସମ୍ପର୍କରେ ତଥ୍ୟ ସଂଗ୍ରହ ଓ ଯାଞ୍ଚ କରାଯାଉଥିବା ଦାବି ସାମ୍ନାକୁ ଆସିଛି। କିଛି ରିପୋର୍ଟ ଅନୁସାରେ ଗୋଟିଏ ସରକାରୀ ହସ୍ପିଟାଲର କର୍ମଚାରୀଙ୍କୁ ନିଜର ଧାର୍ମିକ ବିଶ୍ୱାସ ସମ୍ପର୍କରେ ଲିଖିତ ଭାବେ ତଥ୍ୟ ଦେବାକୁ କୁହାଯାଇଥିବା ଦାବି ହୋଇଛି। ଏଥିରେ ସ୍ଥାୟୀ କର୍ମଚାରୀଙ୍କ ସହିତ ଅସ୍ଥାୟୀ କର୍ମଚାରୀମାନଙ୍କୁ ମଧ୍ୟ ସାମିଲ କରାଯାଇଥିବା କୁହାଯାଉଛି। ଏପରିକି କୌଣସି ବ୍ୟକ୍ତିଙ୍କର ଧାର୍ମିକ ବିଶ୍ୱାସ ନଥିଲେ ସେହି ତଥ୍ୟ ମଧ୍ୟ ଦର୍ଶାଇବାକୁ କୁହାଯାଇଥିବା ଦାବି ରହିଛି। ଧାର୍ମିକ ପୃଷ୍ଠଭୂମି ସମ୍ପର୍କରେ ତଥ୍ୟ ଲୁଚାଇଲେ କଠୋର ପଦକ୍ଷେପ ନିଆଯାଇପାରେ ବୋଲି ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ସ୍କୁଲ ଆଡମିସନକୁ ନେଇ ମଧ୍ୟ ଚର୍ଚ୍ଚା। ନୂଆ ଶିକ୍ଷାବର୍ଷ ପୂର୍ବରୁ ଛାତ୍ରଛାତ୍ରୀ ଓ ସେମାନଙ୍କ ପିତାମାତାଙ୍କ ଧାର୍ମିକ ପୃଷ୍ଠଭୂମି ସମ୍ପର୍କରେ ତଥ୍ୟ ନିଆଯାଉଥିବା ଦାବି ମଧ୍ୟ ହୋଇଛି। ରିପୋର୍ଟ ଅନୁସାରେ ଆଡମିସନ ପୂର୍ବରୁ ଏହି ତଥ୍ୟ ଯାଞ୍ଚ କରାଯାଇପାରେ। ଏହି ଖବରକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଥିବା ଦାବି କରାଯାଉଛି। ତେବେ ଏଠାରେ ଏକ କଥା ସ୍ପଷ୍ଟ କରିବା ଜରୁରୀ। ଚେଙ୍ଗୁଡୁରେ ଏଭଳି ଧାର୍ମିକ ଯାଞ୍ଚ ସମ୍ପର୍କିତ ଦାବିଗୁଡ଼ିକୁ ସ୍ୱାଧୀନ ଭାବେ ଯାଞ୍ଚ କରାଯିବା ଆବଶ୍ୟକ। ସେହିପରି ଏହାକୁ ସମଗ୍ର ଚୀନରେ ଲାଗୁ ହୋଇଥିବା ଏକ ନୂଆ ଜାତୀୟ ନିୟମ ବୋଲି ସିଧାସଳଖ କହିବା ପୂର୍ବରୁ ପ୍ରମାଣିତ ସରକାରୀ ନିର୍ଦ୍ଦେଶ ଦେଖିବା ଆବଶ୍ୟକ। କାହିଁକି ଧର୍ମ ଉପରେ ଏତେ ନିୟନ୍ତ୍ରଣ? ଶୀ ଜିନପିଙ୍ଗଙ୍କ ଶାସନରେ ଧର୍ମକୁ ନେଇ ଚୀନ ସରକାରଙ୍କ ନୀତିର ମୁଖ୍ୟ ଧାରଣା ହେଉଛି ଧର୍ମର ଚୀନୀକରଣ। ଅର୍ଥାତ୍ ଧାର୍ମିକ କାର୍ଯ୍ୟକଳାପ ଚୀନର ଆଇନ, ସଂସ୍କୃତି ଓ କମ୍ୟୁନିଷ୍ଟ ପାର୍ଟିର ରାଜନୈତିକ ଦୃଷ୍ଟିକୋଣ ସହିତ ସମନ୍ୱୟରେ ରହିବା ଉଚିତ ବୋଲି ସରକାର ଜୋର ଦେଇ ଆସୁଛି। ଚୀନ କମ୍ୟୁନିଷ୍ଟ ପାର୍ଟି ନାସ୍ତିକ ହୋଇଥିବାରୁ ଧାର୍ମିକ ସଂଗଠନ ଓ ସମୁଦାୟଗୁଡ଼ିକ ରାଜନୈତିକ ଭାବେ ସ୍ୱାଧୀନ ପ୍ରଭାବଶାଳୀ ଶକ୍ତିରେ ପରିଣତ ନ ହେବା ଦିଗରେ ସରକାର ଗୁରୁତ୍ୱ ଦେଉଛି। ବିଦେଶୀ ପ୍ରଭାବକୁ ନେଇ ଚିନ୍ତା। ଚୀନ ସରକାରଙ୍କ ଆଉ ଏକ ବଡ଼ ଚିନ୍ତା ହେଉଛି ବିଦେଶୀ ପ୍ରଭାବ। ବିଶେଷ କରି ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମ ସହିତ ଜଡ଼ିତ ବିଦେଶୀ ସଂଗଠନ କିମ୍ବା ନେଟୱାର୍କ ଦେଶର ଆଭ୍ୟନ୍ତରୀଣ ମାମଲାରେ ପ୍ରଭାବ ପକାଇପାରେ ବୋଲି ଚୀନ ସରକାର ଆଶଙ୍କା କରୁଥିବା କୁହାଯାଏ। ଚୀନରେ ବୌଦ୍ଧ, ତାଓ, ଇସଲାମ, ପ୍ରୋଟେଷ୍ଟାଣ୍ଟ ଓ କ୍ୟାଥୋଲିକ ଧର୍ମକୁ ସରକାରୀ ଭାବେ ସ୍ୱୀକୃତ ଧର୍ମ ଭାବରେ ଗଣାଯାଏ। କିନ୍ତୁ ସରକାରୀ ଅନୁମତି ବିନା ଧାର୍ମିକ ସଭା, ପ୍ରଚାର କିମ୍ବା ସଂଗଠନାତ୍ମକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରହିଛି। ଯୁବପିଢ଼ି ଓ ଅନଲାଇନ୍ ଧାର୍ମିକ କାର୍ଯ୍ୟକଳାପ। ଚୀନରେ ଯୁବପିଢ଼ିର ଧାର୍ମିକ କାର୍ଯ୍ୟକଳାପକୁ ନେଇ ମଧ୍ୟ କଠୋର ନିୟମ ରହିଛି। ବିଶେଷ କରି ନାବାଳକମାନଙ୍କ ଧାର୍ମିକ କାର୍ଯ୍ୟକଳାପ ଓ ଧାର୍ମିକ ଶିକ୍ଷାକୁ ନେଇ ସରକାରଙ୍କ ନିୟନ୍ତ୍ରଣ ଅଧିକ। ଏହା ସହିତ ଅନଲାଇନରେ ଧାର୍ମିକ ବିଷୟବସ୍ତୁ ପ୍ରଚାର, ଧାର୍ମିକ ଶିକ୍ଷା କିମ୍ବା ଲାଇଭ୍ ଷ୍ଟ୍ରିମିଂ ଉପରେ ମଧ୍ୟ ସରକାରୀ ଅନୁମତି ଓ ନିୟମର ଗୁରୁତ୍ୱ ରହିଛି। ତେବେ ଚୀନରେ ଧାର୍ମିକ ସ୍ୱାଧୀନତାକୁ ନେଇ ଏଭଳି ଚର୍ଚ୍ଚା ନୂଆ ନୁହେଁ। ଶୀ ଜିନପିଙ୍ଗଙ୍କ ଶାସନରେ ଧର୍ମ ଉପରେ ରାଜ୍ୟର ନିୟନ୍ତ୍ରଣ ଓ ଧର୍ମର ଚୀନୀକରଣ ନୀତିକୁ ନେଇ ଦେଶ ଭିତରେ ଓ ଅନ୍ତର୍ଜାତୀୟ ସ୍ତରରେ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲି ଆସୁଛି। ଏବେ ପ୍ରଶ୍ନ ହେଉଛି, ଚେଙ୍ଗୁଡୁରେ ଧାର୍ମିକ ପୃଷ୍ଠଭୂମି ଯାଞ୍ଚ ସମ୍ପର୍କିତ ଏହି ଦାବି କେତେ ବଡ଼ ପରିମାଣରେ ଲାଗୁ ହେଉଛି ଏବଂ ଆଗକୁ ଏହା ଚୀନର ଧାର୍ମିକ ନୀତି ଉପରେ କେମିତି ପ୍ରଭାବ ପକାଇବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।